ବାଲେଶ୍ୱରରେ, ଓଡ଼ିଶାରେ, ଭାରତବର୍ଷ ତମାମ ବିଶାଳ ଜନଜୁଆର ଶ୍ରୀରାମ ନବମୀ ପାଇଁ ଭଗବାନ ଶ୍ରୀରାମଙ୍କର ପବିତ୍ର ବ୍ୟକ୍ତିତ୍ୱର ପ୍ରେରଣାରେ ଆଗେଇ ଚାଲିଛନ୍ତି। ଯେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ରାଷ୍ଟ୍ରକୁ ଯୋଡ଼ିଥିଲେ, ତାଙ୍କରି ପ୍ରେରଣାରେ ଆଜି ରାଷ୍ଟ୍ରରେ ପୁଣି ଏକତାର ଆବାହନ ଚାଲିଛି। ମାନ୍ୟବର ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ଶିଳାନ୍ୟାସ କରିକି ଏକ ଐତିହାସିକ କୀର୍ତ୍ତି ସ୍ଥାପନ କରିଛନ୍ତି। ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି ଆଉ ସମସ୍ତେ ଏକଜୁଟ ହେଇକରି ଆଜି ରାଷ୍ଟ୍ରୀୟ ଏକତା ପ୍ରଦର୍ଶନ କରିଛନ୍ତି।
ଖାଲି ଆମେ ଆଜି ଦିନକୁ ପାଳିଦେଲେ ହବନି, ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି, ସମସ୍ତେ କୁହନ୍ତୁ, ଯେପରି ଶ୍ରୀରାମ ପୁରା ରାଷ୍ଟ୍ରକୁ ଯୋଡ଼ିଥିଲେ, ସେମିତି ଏକତାବଦ୍ଧ ହେଇକି ରାଷ୍ଟ୍ରକୁ ସର୍ବୋଚ୍ଚ ଉନ୍ନତିର ଶିଖରକୁ ନେବା, ଭାରତର ଗୌରବକୁ ଆକାଶ ଛୁଆଁ କରିବା, ଭାରତ ପୁଣି ବିଶ୍ୱଗୁରୁ ହେବ, ରାମ ରାଜ୍ୟ ପୁଣି ଆସିବ। ସାରା ବାଲେଶ୍ୱରରେ, ଓଡ଼ିଶାରେ, ଭାରତବର୍ଷ ତମାମ ବିଶାଳ ଜନଜୁଆର ଶ୍ରୀରାମ ନବମୀ ପାଇଁ ଭଗବାନ ଶ୍ରୀରାମଙ୍କର ପବିତ୍ର ବ୍ୟକ୍ତିତ୍ୱର ପ୍ରେରଣାରେ ଆଗେଇ ଚାଲିଛନ୍ତି। ଯେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ରାଷ୍ଟ୍ରକୁ ଯୋଡ଼ିଥିଲେ, ତାଙ୍କରି ପ୍ରେରଣାରେ ଆଜି ରାଷ୍ଟ୍ରରେ ପୁଣି ଏକତାର ଆବାହନ ଚାଲିଛି। ମାନ୍ୟବର ନରେନ୍ଦ୍ର ମୋଦି ଶ୍ରୀରାମ ମନ୍ଦିର ଶିଳାନ୍ୟାସ କରିକି ଏକ ଐତିହାସିକ କୀର୍ତ୍ତି ସ୍ଥାପନ କରିଛନ୍ତି। ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହେଉଛି ଆଉ ସମସ୍ତେ ଏକଜୁଟ ହେଇକରି ଆଜି ରାଷ୍ଟ୍ରୀୟ ଏକତା ପ୍ରଦର୍ଶନ କରିଛନ୍ତି।
ଖାଲି ଆମେ ଆଜି ଦିନକୁ ପାଳିଦେଲେ ହବନି, ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ହେଉଛି, ସମସ୍ତେ କୁହନ୍ତୁ, ଯେପରି ଶ୍ରୀରାମ ପୁରା ରାଷ୍ଟ୍ରକୁ ଯୋଡ଼ିଥିଲେ, ସେମିତି ଏକତାବଦ୍ଧ ହେଇକି ରାଷ୍ଟ୍ରକୁ ସର୍ବୋଚ୍ଚ ଉନ୍ନତିର ଶିଖରକୁ ନେବା, ଭାରତର ଗୌରବକୁ ଆକାଶ ଛୁଆଁ କରିବା, ଭାରତ ପୁଣି ବିଶ୍ୱଗୁରୁ ହେବ, ରାମ ରାଜ୍ୟ ପୁଣି ଆସିବ।
ସ୍ୟାପ୍ ରିଏଲ୍ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।